ସବୁଠି ଚେଷ୍ଟାଟା ଦରକାର। ଚେଷ୍ଟା ନ କଲେ ମଣିଷ ବଞ୍ଚିପାରିବନି। ସକାଳୁ ଉଠିବ, ଏ ଚେଷ୍ଟା। ନ ଉଠିଲେ ଶୋଇକି ରହିବ, ଖାଇବାକୁ କିଏ ଦେବ? ମାଆକୁ ଖାଇବାକୁ ନ ମାଗିଲେ ମା ଦେବ କି ଖାଇବାକୁ?
ଆମ ସହିତ ଅଛନ୍ତି ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ର ଏବଂ ବର୍ତ୍ତମାନ ସେ କର୍କଟ ରୋଗରୁ ସୁସ୍ଥ ହୋଇଛନ୍ତି। ତେଣୁ ପ୍ରଥମେ ଆମେ ତାଙ୍କ ସହ ଆଲୋଚନା କରିନେବା। ମୋତେ ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଗ ଅପେକ୍ଷା ବହୁତ ଭଲ ଅଛି। ଦେହ ଏକଦମ ଫିଟ୍ ଲାଗୁଛି, ଫ୍ଲେକ୍ସିବଲ୍ ଲାଗୁଛି। ଯେଉଁ ମାନେ କନସିୟସନେସ୍ ଡରଟା ଥିଲା ଯେ ମୋତେ ପୁଣି ଏଫେକ୍ଟେଡ଼ ହେବ ବୋଲି, ସେଇଟା ନାହିଁ। ଆଉ ୱିକନେସ୍ ଟିକେ ରହୁଛି, ମାନେ ବଳ ଟିକେ ପାଉନି, ଆଉ ସବୁ ଠିକ୍ ଲାଗୁଛି।
ରୋଗରୁ ସୁସ୍ଥ ହୋଇସାରିଛନ୍ତି, ମନ ଭିତରେ ଗୋଟେ ଆସୁଥିବ, ପୁରୁଣା କଥା ଭାବୁଥିବେ, ଏ ରୋଗ ହେଲା କାହିଁକି, ଏବଂ ଯେଉଁମାନେ ଏଭଳି କୌଣସି ବଦଭ୍ୟାସରେ ଅଛନ୍ତି ସେମାନେ ଏ ରୋଗ ସାମ୍ନାକୁ ହିଁ ନ ଆସନ୍ତୁ, ଏ ରୋଗ ତାଙ୍କୁ ନ ହଉ, ତେଣୁ ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମଣିଷକୁ ଖରାପ ଜିନିଷ ବହୁତ ସହଜରେ ଆକୃଷ୍ଟ କରେ, ସବୁ ମଣିଷଙ୍କୁ। ଆଉ ଆମେ ଗୋଟେ ପାନ ଖାଇଲୁ, ସାଧା ପାନ, ତାପରେ ଜର୍ଦା ପାନ, ତାପରେ ପାନ କିଏ ରାତିରେ ଖାଇବ, ଗୁଟକା ଚିରିଦେଲୁ, ସହଜ ମାଧ୍ୟମ ଦେଖିଲୁ, ପାଟିରେ ପୂରେଇ ଦେଲୁ। ରାତି ଅନିଦ୍ରା, ସୁଟିଂ, ଏ ନିଦ ଲାଗୁଛି, ଚା ଟିକେ ପିଇଲୁ, ପୁଡ଼ିଆ ଟିକେ ଖାଇଲୁ। ସେଇଟା ଏତେ ବ୍ୟାଡ଼ ହ୍ୟାବିଟ୍ ଯେ ସେଇଟା ବଢ଼ି ବଢ଼ି ଚାଲେ, କମେ ନାହିଁ। ଖରାପ ଅଭ୍ୟାସଟା ବଢ଼ିଯାଏ। ଆଉ ସେ ଖରାପ ଅଭ୍ୟାସଟା ବଢ଼ିବା ଆଗରୁ ବନ୍ଦ କରିଦେଲେ ଭଲ। କାହିଁକି ନା ସେ ନିଜର ତ କ୍ଷତି କରିବ କରିବ, ପରିବାରର କ୍ଷତି କରିବ, ସମସ୍ତଙ୍କର ଆଖପାଖ ଲୋକଙ୍କର ବି କ୍ଷତି କରିବ। କାରଣ ଗୋଟେ ଖାଇ ଖାଇକା କଥା ହେଲା ବେଳେ ସାମ୍ନା ଲୋକଟାକୁ କେଡ଼େ ଖରାପ ଲାଗୁଥିବ, ପାଟିରେ ଜାକିକି କଥା କହିଲା ବେଳେ ଗୋଟେ ଅଖାଡ଼ୁଆ ଲାଗୁଥିବ। ଆଉ ମୁଁ ସେମିତି କରିଦେଇଛି, ରାତିରେ ସଫା କରିନି, ରହିଯାଇଛି, କିଛି ଖାଇଯାଇଥିଲା, ଦାନ୍ତ ମାଢ଼ିରେ ଘଷି ହେଇକି ଖଣ୍ଡିଆ ହେଇଯାଇଥିଲା, ସେଠି ଲାଗିକି ଟିକେ ଅଲସର ଟାଇପ୍ର ହେଇଗଲା। ତାପରେ ମୁଁ ଡରିଲି, କାହାକୁ ଦେଖେଇଲିନି। ଇମିଡ଼ିଏଟଲି ଯଦି ଡକ୍ଟରକୁ ଦେଖେଇଥାନ୍ତି ତାହେଲେ ହୁଏତ ଜଲ୍ଦି ଭଲ ହେଇଯାଇଥାନ୍ତା। ଭୟ ବି ଥିଲା ନା, ଆମେ ଲୁଚିକି, ଖରାପ ଅଭ୍ୟାସଟା ଲୁଚିକି ସବୁବେଳେ, ଘରେ ବଡ଼ମାନଙ୍କ ଆଗରେ ପାନ ପୁଡ଼ିଆ ଖାଇ ହୁଏନି, ସୁଟିଂ ସେଟ୍ରେ ସୁବିଧା ମିଳିଯାଏ, ଚୁପଚାପ ପୁରେଇଲେ ପାଟିରେ ଲୁଚିକି ଖାଇଦେବ, ତାପରେ ସଟ୍ ବେଳେ ଫୋପାଡ଼ି ଦେବ, ଆସି ବସିବ। ସେ ଆଦତଟା ଭଲ ନୁହଁ। ଆଉ ସେ ଆଦତଟା ଲୋକମାନଙ୍କୁ ମୁଁ ମନା କରିବି, ଯେଉଁ ୟଙ୍ଗ ଜେନେରେସନ୍ ଅଳ୍ପ ସମୟ ଖୁସି ପାଇଁ ଖାଇ ଦେଉଛନ୍ତି, ସେ ଖାଆନ୍ତୁନି, ଛାଡ଼ିଦିଅନ୍ତୁ, ସେଟା କିଛି ଭଲ ନୁହଁ। ତା ବଦଳରେ ଅନ୍ୟ କ'ଣ ଚୁଇଙ୍ଗମ୍ ହଉ, ଚକୋଲେଟ୍ ଟିକେ ହଉ, ଧନିଆ ହଉ, ପାନମଧୁରୀ ହଉ, ଏ ପାଟିକୁ ଭଲ ଲାଗିବ। ଯାହା ସାଙ୍ଗେ କଥା ହେବେ ବି ତାକୁ ବି ବାସ୍ନାଟା ଭଲ ଲାଗେ। ଏଇଟା ଗନ୍ଧିଆ ଜିନିଷ।
ଆଚ୍ଛା, କହୁଛନ୍ତି ଗନ୍ଧିଆ ଜିନିଷ, ଭଲ ଅଭ୍ୟାସ ନୁହଁ, କିନ୍ତୁ ବଦ ଅଭ୍ୟାସ ଯେଉଁମାନେ କରୁଥାନ୍ତି ଟିକେ ସ୍ୱାଭାବିକ ଭାବେ ସେମାନେ କହନ୍ତି କୁଆଡ଼େ ଚେଷ୍ଟା କଲେ ବି ଛାଡ଼ି ହୁଏନି। କ'ଣ ସତ କଥା, ଚେଷ୍ଟା କଲେ ଛାଡ଼ି ହେବନି?
ନା, ଛାଡ଼ି ହେବ। ଚେଷ୍ଟା ତ ସବୁ ମୂଳର କାରଣ। ସବୁଠି ଚେଷ୍ଟାଟା ଦରକାର। ଚେଷ୍ଟା ନ କଲେ ମଣିଷ ବଞ୍ଚିପାରିବନି। ସକାଳୁ ଉଠିବ, ଏ ଚେଷ୍ଟା। ନ ଉଠିଲେ ଶୋଇକି ରହିବ, ଖାଇବାକୁ କିଏ ଦେବ? ମାଆକୁ ଖାଇବାକୁ ନ ମାଗିଲେ ମା ଦେବ କି ଖାଇବାକୁ? ଦେବନି। କାମ ନ କଲେ କିଏ ପେଟ ପୋଷିବ? ତେଣୁ ଚେଷ୍ଟାଟା ତ ମୂଳ ମନ୍ତ୍ର।
ଚେଷ୍ଟା କଲେ ସମ୍ଭବ ବଦଭ୍ୟାସ ଛାଡ଼ିବା?
ସବୁ ସମ୍ଭବ। ବଦଭ୍ୟାସଟା ହେଇଯାଏ ଟାଇମ୍ ପାସ୍ ପାଇଁ, ସହଜ ବାଟ ପାଇଁ ବଦଭ୍ୟାସ ହୁଏ। ସହଜ ବାଟଟାକୁ ଛାଡ଼ିଦିଅ।
ଏବେ ଡେଲି ରୁଟିନ୍ କ'ଣ ଆପଣଙ୍କର ସକାଳୁ ଏଇ କ୍ୟାନ୍ସର ସୁସ୍ଥ ହେବା ପରେ?
କ୍ୟାନ୍ସର ନଥିଲା ବେଳେ ବି ମୁଁ ସକାଳ 4ଟା ବେଳେ ଉଠେ। ସକାଳୁ ମନ୍ତ୍ର ପାଠ ଜପ ଇତ୍ୟାଦି କରେ, ଗୁରୁ ନାମ ଆଉ ବିଷ୍ଣୁ ସହସ୍ରନାମ, ଗୀତା ପଢ଼େ। ମୋତେ ପିଲାବେଳୁ ମୋ ବାପା ଶିକ୍ଷା ଦେଇଛନ୍ତି। ସକାଳୁ ଉଠେ, କାମ ଯଦି ନଥିବ ମୁଁ ଘରେ ଶୋଇପଡ଼େ। ପୁଣି 8ଟା 9ଟା ବେଳକୁ ମୁଁ ଯଦି କାମ ଥିବ ମୁଁ ଚାଲିଲି ସୁଟିଂ ଆଉ ପବ୍ଲିସିଂ ହାଉସ୍ରେ ବସି କାମ କରେ, ନହେଲେ ଘରେ ଆରାମ କରେ, ଶୋଇପଡ଼େ।
ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଆଉ ଭୟ କରୁଛନ୍ତି ବର୍ତ୍ତମାନ କ୍ୟାନ୍ସରକୁ, କିମ୍ବା ଯେମିତି ଆପଣ କହିଲେ ଡରିକି ଦେଖାଇଲେନି ବୋଲି ବିଳମ୍ବ କଲେ, ଯେଉଁମାନେ କ୍ୟାନ୍ସରକୁ ଭୟ କରୁଛନ୍ତି, ଡରୁଛନ୍ତି, ତାଙ୍କୁ କ'ଣ କହିବେ? ଆଉ ଯେଉଁମାନେ ଏଇ ବଦଭ୍ୟାସ, ପାନ ପୁଡ଼ିଆ ସହିତ ଅଭ୍ୟସ୍ତ ଅଛନ୍ତି, ତାଙ୍କୁ ଉଦ୍ଦେଶ୍ୟରେ କ'ଣ କହିବେ?
ପ୍ରଥମ କଥା ହେଉଛି, ଏନି ଡିଜିଜ୍ ହଉ, ଏନି ଡିଜିଜ୍ ହେଲା ମାତ୍ରେ ପାଟିରେ ହଉ, ବଡ଼ିରେ ହଉ, ଦେହରେ, ଶରୀର କେଉଁଠି ବି ହଉ, ସାଙ୍ଗେ ସାଙ୍ଗେ ଡାକ୍ତରର କନସର୍ନ ନେବା ଦରକାର। ମନ ବୁଝୁନି, ଦୁଇ ତିନିଟା ଡାକ୍ତରକୁ ପଚାର, କିନ୍ତୁ ପଚାରିବ ଏକ୍ସପର୍ଟ। ବର୍ତ୍ତମାନ ତ ବଢ଼ିଆ ବଢ଼ିଆ ଡାକ୍ତର, ବଢ଼ିଆ ବଢ଼ିଆ ମେଡ଼ିସିନ ଉପଲବ୍ଧ ହେଉଛି। ଯେଉଁମାନେ ଅଭ୍ୟସ୍ତ ରହୁଛନ୍ତି, ସେମାନେ ସିମ୍ପଲ୍ ନିଜକୁ ନିଜେ କଣ୍ଟ୍ରୋଲ କରିବେ। କେମିତି କରିବେ ନା, ଆଜି ମୁଁ ଖାଇବିନି, ସିମ୍ପଲ୍। ଆଜି ଖାଇବିନି, କାଲି ଦେଖିବା। ଧରିବେ, ଠିକ୍ ଅଛି, ଏଇଟା ପୁଡ଼ିଆ ତ ମୁଁ ଧରିନି, ଆଜି ଖାଇବିନି, କାଲି ଖାଇବା, ଥାଉ ଥାଉ। ଏମିତି ଚେଷ୍ଟା କରନ୍ତୁ। କଲେ ସେ ଦେଖିବେ ଆପେ ଆପେ ସେଇଟା ଇଚ୍ଛା ହେବନି। ଜିଦି କରିବେନି, ମୁଁ ଖାଇବିନି, ନିୟମ ପ୍ରମିସ୍ ରାଣ ଇଏ ସେଇଟା କିଛି ନାହିଁ। ସିମ୍ପଲ୍, ହଁ, ଏଇଟା ଥାଉ ବାବା, ଖାଇବେନି, ଥାଉ, ଆଜି ଖାଇବେନି, କାଲି ଦେଖିବା। ଏମିତି ଡେଲି କରିଦେଲେ ସେ 3-4 ଦିନରେ ଆଉ ଇଚ୍ଛା ହେବ ନାହିଁ।
ଯାହା ଆପଣ ଶୁଣୁଥିଲେ ଯେ କେମିତି ବଦଭ୍ୟାସ ଛାଡ଼ିବେ, ଆପଣ ଜିଦ୍ଦି ନ କରି ବରଂ ଯଦି ନିଜ ହାତରେ ଆପଣ ଯାହା ବି କିଛି ସେବନ କରୁଛନ୍ତି ଖରାପ ଜିନିଷ, ଆପଣ ଚେଷ୍ଟା କରନ୍ତୁ, ନାଇଁ ଆଜି ଖାଇବିନି, ପୁଣି ସେମିତି କହିବେ କାଲି ଖାଇବିନି। ଏମିତି ହେଇ ହେଇ ଆପଣଙ୍କ ଅଭ୍ୟାସ ମଧ୍ୟ ସେଥିରୁ ଦୂରେଇ ଯାଇପାରେ, ଆପଣ ସେଥିରୁ ଦୂରେଇ ଯାଇପାରନ୍ତି। ଅଭିନେତା ସାତ୍ୟକୀ ମିଶ୍ର କ୍ୟାନ୍ସରରୁ ସୁସ୍ଥ ହେବା ପରେ ଆମ ସହିତ ତାଙ୍କ ମନର କଥା କହୁଥିଲେ। ଆପଣ ବି ଯଦି କୌଣସି ବଦ ଅଭ୍ୟାସରେ ଲିପ୍ତ ଅଛନ୍ତି, ତେବେ ତାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ରୋଗ କେବଳ ଆପଣଙ୍କୁ କଷ୍ଟ ହେବନି, ଆପଣଙ୍କ ପରିବାରକୁ ବି କଷ୍ଟ ଦେବ। ବାକି ରହିଲା, କୌଣସି ରୋଗର ମଧ୍ୟ ଲକ୍ଷଣ ଆପଣ ଦେଖୁଛନ୍ତି, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଇଏ ହେଉଛି ଗୋଟେ ସଚେତନ ବ୍ୟକ୍ତିର ପ୍ରଥମ କାମ। ଯଦି କୌଣସି ରୋଗର ଲକ୍ଷଣ ଦେଖୁଛି, ଡେରି ଜମା କରନ୍ତୁନି, ଭୟ ଆଦୌ କରନ୍ତୁନି। ବିଳମ୍ବ କଲେ ଇଏ ଆପଣଙ୍କୁ ଆହୁରି ଅଧିକ କଷ୍ଟ ଦେବ। ତେଣୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆପଣ ସୁସ୍ଥ ହୋଇଯିବେ ଏବଂ ଆପଣ ପରିବାର ବର୍ଗ ମଧ୍ୟ ଯେଉଁ ଚିନ୍ତାରେ ଚିନ୍ତାଗ୍ରସ୍ତ ହୋଇଥିବେ, ସେମାନେ ମଧ୍ୟ ଚିନ୍ତାମୁକ୍ତ ହୋଇଯାଇପାରନ୍ତି। ଆଶା କରିବା ଅଭିନେତା ସାତ୍ୟକୀ ମିଶ୍ରଙ୍କର ଏଇ ଯେଉଁ ମନର କଥା ବୋଧ ହୁଏ କେଉଁଠି ନା କେଉଁଠି ଜଣେ କି ଦୁଇ ଜଣ କେହି ନା କେହି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଯଦି କୌଣସି ପାନ ପୁଡ଼ିଆ ଭଳି ବଦଅଭ୍ୟାସ ଲିପ୍ତ ଥିବେ, ନିହାତି ରୂପେ ସେଥିରୁ ଦୂରେଇ ପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।